ଯୁଦ୍ଧ ବିମାନ ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣା ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ରାଫେଲରେ ଭରିଲେ ଉଡ଼ାଣ। ପୂର୍ବରୁ 2023ରେ ସୁଖୋଇ 30ରେ ବସିଥିଲେ ରାଷ୍ଟ୍ରପତି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ମୋନ୍ଥା। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ। ଆସନ୍ତା 3 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ। ଗତକାଲି ନରସାପୁର ନିକଟରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁଥିଲା ମୋନ୍ଥା। ଗତିପଥ ବଦଳିବାରୁ ବାତ୍ୟାରୁ ଅଳ୍ପକେ ବର୍ତ୍ତିଗଲା ଓଡ଼ିଶା। ହେଲେ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ନାରାୟଣପାଟଣା ବ୍ଲକ ବୋରିପୁଟରେ ପଥର ଧସି ରାସ୍ତା ଅବରୋଧ। ଦୁଇଟି ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ। ଗଜପତି ଜିଲ୍ଲାର ଚାନ୍ଦିପୁଟ ଗାଁର ଭାଙ୍ଗିଲା ଘର। ଅମଳ ହେବାକୁ ଥିବା ଶହ ଶହ ଏକର ଚାଷ ନଷ୍ଟ ପରେ ଚିନ୍ତାରେ ଚାଷୀ। ମାଲକାନଗିରି ସୋରୁଲକୋଣ୍ଡା ବ୍ୟାରେଜ ନିକଟରୁ ଗଞ୍ଜେଇ ଜବତ। କଣ୍ଟେନରର ସିକ୍ରେଟ ଚାମ୍ବରରୁ 770 କେଜି ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। 17ଟି ବସ୍ତାରେ କାମବେଡ଼ାରୁ ଉତ୍ତରପ୍ରଦେଶ ଯାଉଥିଲା ଗଞ୍ଜେଇ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଦିନିକିଆ ସିରିଜ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ସ୍କାଏ ଆଣ୍ଡ କୋ। ଦିନିକିଆ ବିଶ୍ରାମ ପରେ ଟି20କୁ ଫେରିପାରନ୍ତି ବୁମରା।